ବିଶ୍ୱକପ୍ ରୋମାଞ୍ଚ ଆରମ୍ଭ ହେବାକୁ ଅଳ୍ପ ଦିନ ବାକି ଅଛି ଏବଂ କିଏ ଟାଇଟଲ ଫେଭରିଟ୍ ସେ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। କ୍ରିକେଟ ପଣ୍ଡିତମାନେ ଟିମ୍ ଇଣ୍ଡିଆ, ଅଷ୍ଟ୍ରେଲିଆ ଓ ଇଂଲଣ୍ଡକୁ ଏହି ବିଶ୍ୱକପ୍ ପାଇଁ ପ୍ରମୁଖ ଦାବିଦାର ମାନୁଛନ୍ତି। କିନ୍ତୁ ଜ୍ୟୋତିଷଙ୍କ ଗଣନା ଅନୁଯାୟୀ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବା ପାଇଁ ଭାରତର ଆଶା ଏଥର ପୂରଣ ହେବ ନାହିଁ। ମୁମ୍ବାଇର ପ୍ରସିଦ୍ଧ ଜ୍ୟୋତିଷ୍ୟ ୱିନଷ୍ଟନ ଲାବୋ 2019 ବିଶ୍ୱକପ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ଭବିଷ୍ୟବାଣୀ ମୁତାବକ ଏଥର ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଟାଇଟଲ ମୁକାବିଲା ହେବ। ସର୍ବାଧିକ 5 ଥରର ବିଜେତା ଅଷ୍ଟ୍ରେଲିଆ ତାର ଟାଇଟଲ ଡିଫେଣ୍ଡ କରିବା ପାଇଁ ପ୍ରୟାସ କରିବ। ଅନ୍ୟପକ୍ଷରେ କ୍ରିକେଟର ଜନ୍ମଦାତା ଇଂଲଣ୍ଡ ଏପର୍ଯ୍ୟନ୍ତ ଥରେ ହେଲେ ବିଶ୍ୱକପ୍ ଚାମ୍ପିୟନ ହୋଇପାରି ନାହିଁ। ଲବ ନିଜର ଭବିଷ୍ୟବାଣୀ ସବୁ କ୍ୟାପ୍ଟେନଙ୍କର ଜନ୍ମକୁଣ୍ଡଳୀ ଅଧ୍ୟୟନ କରି ଏମିତି କହିଛନ୍ତି। ଯେଉଁ କ୍ୟାପ୍ଟେନମାନଙ୍କର ଜନ୍ମକୁଣ୍ଡଳୀ ନେପଚୁନ ଓ ପ୍ଲୁଟୋ ମଜବୁତ ଅଛି, ସେମାନଙ୍କ ପାଖରେ ବିଶ୍ୱକପ୍ ଜିତିବାର ସମ୍ଭାବନା ଅଧିକ ରହିଛି ବୋଲି ସେ କହିଛନ୍ତି। ଲବଙ୍କ ଗଣନା ଅନୁଯାୟୀ 1985 ଓ 87 ମଧ୍ୟରେ ଜନ୍ମିତ କ୍ୟାପ୍ଟେନ ଏଥର ବିଶ୍ୱ ଚାମ୍ପିୟନ ମୁକୁଟ ପିନ୍ଧିବେ। ଏହି ସମୟରେ ଜନ୍ମିତ ଲୋକଙ୍କ ପାଇଁ ୟୁରେନ ଓ ନେପଚୁନ ସବୁଠାରୁ ମଜବୁତ ଗ୍ରହ, ଯାହା ସେମାନଙ୍କ ଭାଗ୍ୟ ଚମକାଇବାରେ ସହାୟକ ହେବେ। ଏହି ସମୟ କାଳରେ ଅଷ୍ଟ୍ରେଲିଆର ଆରନ ଫିଞ୍ଚ, ଇଂଲଣ୍ଡର ଇଆନ ମର୍ଗାନ ଓ ପାକିସ୍ତାନର ସରଫରାଜ ଅହମ୍ମଦ ଜନ୍ମ ହୋଇଛନ୍ତି। ତେବେ ଲାବ ସରଫରାଜକୁ ଏହି ବିଜୟର ଦାବିଦାର ମାନି ନାହାନ୍ତି, କାରଣ ସେ ପୂର୍ବରୁ ହିଁ ଏକ ବଡ଼ ଟାଇଟଲ ଚାମ୍ପିୟନ ଟ୍ରଫି ନିଜ ନାମରେ କରାଇ ସାରିଛନ୍ତି। ଇଂଲଣ୍ଡ ହେବ କି ଚାମ୍ପିୟନ? ଏହି ଆଧାରରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବାର ସମ୍ଭାବନା ଅଧିକ ରହିଛି। ଏହାକୁ ନେଇ ଲବ କହିଛନ୍ତି, ଅଷ୍ଟ୍ରେଲିଆ ମଧ୍ୟ ପୂର୍ବଥର ୱାର୍ଲଡ କପ୍ ଟାଇଟଲ ନିଜ ନାମରେ କରିଥିଲା ଏବଂ ଏଥର ମଧ୍ୟ ସେମାନଙ୍କ ଟିମ୍ରେ 5 ଜଣ ଏଭଳି ଖେଳାଳି ଅଛନ୍ତି, ଯିଏ ଗତ ବିଜେତା ଟିମ୍ର ସଦସ୍ୟ ଥିଲେ। ତେଣୁ ଏଥର ଏହି ଟିମ୍ ପାଖରେ ଟାଇଟଲ ଜିତିବାର ସମ୍ଭାବନା ବହୁତ କମ୍ ଅଛି। କିନ୍ତୁ ଏହି ମାମଲାରେ ମର୍ଗାନଙ୍କ ଇଂଲଣ୍ଡ ଟିମ୍ ସନ୍ତୁଳିତ ଲାଗୁଛି ଏବଂ ଏହି କ୍ରମରେ ଇଂଲଣ୍ଡ ଟିମ୍ ପାଖରେ ଏଥର ବିଶ୍ୱ ଚାମ୍ପିୟନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
କ୍ରିକେଟ ଜଗତରେ ଏମିତି କିଛି ଖବର ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।